ଟଙ୍କା ଏ କଥା ତ ମୁଁ ଆପଣଙ୍କୁ କହିନି ଯେ ମୋର ଟଙ୍କା ଦରକାର ବୋଲି।
କି କଥା କହୁଛନ୍ତି କହିଲେ? ସବୁ ସମସ୍ୟା ଠାରୁ ଅର୍ଥର ସମସ୍ୟା ବହୁତ ଭୟଙ୍କର। ତେଣୁକରି ଆପଣ ଟଙ୍କାର ଦରକାର କି ଦଉନାହାନ୍ତି, ଦିଅନ୍ତୁ।
ଟଙ୍କା ନେଇ ତମେ କଣ କରିବ?
ମାନେ ଟଙ୍କା ନେଇକି ମାନେ 2 ମାସ ପରେ ଡବଲ ଦବୁ ଆମେ।
ଡବଲ? ତା ମାନେ ତମେ ହଉଛ କୋଉ ଚିଟଫଣ୍ଡ ସଂସ୍ଥାର ଏଜେଣ୍ଟ ବୋଧେ?
ନା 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 ନା, ଚିଟଫଣ୍ଡ ନୁହେଁ।
ଆଉ
ଦେଖୁନାହାନ୍ତି, ରିଏଲ ବୁଲ୍ କମ୍ପାନୀର ମ୍ୟାନେଜର ଡାଇରେକ୍ଟର। ଏ ନିଅନ୍ତୁ, ଦେଖନ୍ତୁ।
ଏଇଟା କୋଉ କମ୍ପାନୀ?
ରିଏଲ ବୁଲ୍।
ରିଏଲ ବୁଲ।
ଆଜ୍ଞା। ମୋର
ଶୀଘ୍ର ଏ ଜାଗା ଛାଡି ପଳା, ତା ନହେଲେ ଏ ମାମୁଁକୁ ଡାକି ମାମୁଁ ଘରେ ପୁରେଇ ଦେବି ରେ ବାପା।
ମଲା, ଏମିତି ରାଗିଛନ୍ତି କାହିଁକି?
କି କଥା? ତୁ କଣ ବେକାରିଆ କଥା ମୋ ସାଙ୍ଗରେ କରୁଛୁ?
କେତେବେଳେ କହିଲି?
ଜାଗା ଛାଡି ଚାଲିଯା, ଶୀଘ୍ର ପଳା ଏଠୁ କହୁଛି।
କାହିଁକି ଏମିତି ରାଗୁଛନ୍ତି କାହିଁକି? ନା କାହିଁକି ଏମିତି ବିଲାପ କରୁଛନ୍ତି କାହିଁକି?
ରାଗିବାର କାରଣ ହଉଛି ତୁ ସେ 3 ମାସରେ ଡବଲ ଏମିତି 3 ମାସରେ ଡବଲ ଦେଲା ବାଲା ନା, ଦିନରେ ଚାଲି ଆଇଛ ବାପା ଲଣ୍ଠନ ଦେଖେଇବାକୁ, ଦିନରେ ଚାଲି ଆଇଛ ଲଣ୍ଠନ ଦେଖେଇବାକୁ।
ପୁଣି ହାତ ଉଠଉଛନ୍ତି। ମୋ କଥା ଟିକେ ଦୟାକରି ଶୁଣନ୍ତୁ।
କଣ ତୁ ଶୁଣେଇବୁ? ଶୁଣେ ଶୀଘ୍ର।
ସେଇ କଥା ବା କହୁଛି। ଆପଣ କଣ ଟଙ୍କା ଆଗରୁ କୋଉଠି ରଖିଛନ୍ତି ନା କଣ?
କୋଉଠି ଷ୍ଟକ୍ ରଖିବି?
ଗଛ ଲଗେଇଛନ୍ତି?
କୋଉଠି?
ଯାହାଫଳରେ ଗଛ ଲଗେଇଲେ ତ କିଛି ପୁଣି ସିଜିନ ଅଛି ନା ନାହିଁ? ସିଜିନ ଭିତରେ ତୋଳିକି ରଖୁଛନ୍ତି, ଆଉ କଣ ଅଲଗା ଦିନ ବାହାର କରିକି ତାକୁ କଣ ଖର୍ଚ୍ଚ କରୁଛନ୍ତି ନା କଣ?
ହଁ, ମୁଁ ଷ୍ଟକ୍ ରଖିଥାଏ, ତାକୁ ଆଣି ଖର୍ଚ୍ଚ କରେ, ସେଠୁ ତମର କଣ ହେଲା?
ତା ଦେହରୁ ମତେ କିଛି ଦିଅ। ଆଉ ଗୋଟେ କଥା ଶୁଣ, କୋଉଥିରେ ରଖନ୍ତି? ଗଡରେଜରେ ରଖନ୍ତି ନା କାଠ ବାକ୍ସରେ ରଖନ୍ତି? ଯଦି କାଠ ବାକ୍ସରେ ରଖିଲେ ଉଇ ଲାଗିବ, ଗଡରେଜରେ ରଖିଲେ କଳି ଲାଗିବ। ତେଣୁକରି କୋଉଥିରେ ରଖନ୍ତି କୁହନ୍ତୁ।
ମୁଁ ଯୋଉଠି ରଖିଲେ ତମର ସେଠୁ କଣ ହେଲା?
ଆରେ ମୁଁ 3 ମାସ ହେଲା ଡବଲ ଦେବି।
ବେକାର କଥାବାର୍ତ୍ତା କରୁଛ। ତେଣିକି 3 ମାସରେ ଡର ବାଲା ଦେଲା ବାଲା। ଶୀଘ୍ର ଏ ଜାଗା ଛାଡି ଚାଲିଯା, ତା ନହେଲେ ଗୋଲ୍ଡେନ କ୍ଲାଉଡ ଛୁଆଙ୍କୁ ଡାକି ଏଭଳି ବାଡ଼ା ବାଡ଼େଇବି, ଏକାଥରେ ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ।
ଟିକେ ଶୁଣନ୍ତୁ। ଇଏ ଶଳା ମୁଁ ହେଲେ 16 କଳା, ଇଏ ହଉଛି 32 କଳା। ଆକୁ ବାପା ଆଉ ପାରି ହବନି ନା। ମୋ ଆମାଉଣ୍ଟ ବଢିଗଲାଣି, ସ୍ତ୍ରୀ ବି ପୁରୁଣା ହେଇଗଲାଣି। ପୁଣି ନୂଆ ଜାଗାରେ ପୁଣି ନୂଆ ସ୍ତ୍ରୀ କରିବା, ପୁଣି ଲାଲାମାଟି ଜାଗା ଦେଖିକି କୋଉଠି ହାତ ପକେଇକି ପୁଣି ଚନ୍ଧେଇବା। ଚାଲିଲା ଚେତ ନୀଳମଣି।